ନମସ୍କାର ବସନ୍ତ ଭାଇ। ଆଚ୍ଛା ବସନ୍ତ ଭାଇ, ଏବେ ପାର୍ବତୀ ଗଣନାଟ୍ୟ ଆସି ଜଏନ୍ କଲେ, ଆ ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ପୂର୍ବରୁ ଥିଲି ସାଇ ଦୁର୍ଗାରେ।
କେଉଁ ପାର୍ଟିରେ?
ସାଇ ଦୁର୍ଗା।
ଆଚ୍ଛା, ଆଉ ଆପଣଙ୍କର କ'ଣ ଯାତ୍ରା ଲାଇଫ୍ କ'ଣ କେବେଠୁ ଆରମ୍ଭ କଲେ, କେତେ ବର୍ଷ ହେଲା ଯାତ୍ରା ଆପଣଙ୍କର?
ମୋର 15 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି।
ଆଚ୍ଛା, କ୍ୟାରିୟର କେଉଁ ପାର୍ଟିରୁ ଷ୍ଟାର୍ଟ କରିଥିଲେ?
କ୍ୟାରିୟର ଫାଷ୍ଟ ଆରମ୍ଭ ଶିବମ ଗଣନାଟ୍ୟ।
ଆଚ୍ଛା ଭାଇ, ଆଉ ଯାତ୍ରାରେ ଆଉ ଫ୍ୟାମିଲିକୁ ମେଣ୍ଟେନ୍ କରିବାଟା କେତେ କଷ୍ଟ? ପରିବାର ଆଉ ଯାତ୍ରା ଭିତରେ କ'ଣ ଫରକ ଆପଣ ଦେଖିଲେ?
ବହୁତ କଷ୍ଟ ଫ୍ୟାମିଲି ମେଣ୍ଟେନ୍ କରିବା। ଏବେ ଯାତ୍ରା ଆଜିକାଲି ଯେଉଁ ପ୍ରକାର ହେଲାଣି, ଆଗରୁ ଗୋଟେ ସଂସ୍ଥା ଥିଲା, ସେଇଆ ଭଲ ଲାଗୁଥିଲା ଆଗରୁ ଫାଷ୍ଟ ଫାଷ୍ଟ। ଏବେ ବହୁତ ମାନେ ବାଧାବିଘ୍ନରେ ଗତି କରିଅଛି।
ଆଚ୍ଛା ଭାଇ, କୋଭିଡ଼ ସମୟ ଆପଣଙ୍କର କେମିତି ବିତିଥିଲା?
କୋଭିଡ଼ ସମୟରେ ବହୁତ କଷ୍ଟ, କାହିଁକିନା ଯାତ୍ରା ଆମର କଳା ଇଏଟା ବନ୍ଦ ହେଇଗଲା। ତାପରେ ଭାରି ଟିକେ ଅସୁବିଧା ଯେ କେଉଁଠି ଯାଇ କାମ ଦାମ କରିବାକୁ ପଡ଼ିଲା। ଯେହେତୁ ଆମ ସଂସ୍ଥାଟା ଚାଲିଥିଲା, ଏତେ ଭଲ ଲାଗୁଥିଲା, ଯାହା ରୋଜଗାର ଦୁଇଟା ହେଉଥିଲା ଚଳୁଥିଲି।
ଏବେ ସବୁ ଠିକ୍ଠାକ୍ ଅଛି?
ଏବେ ସବୁ ଠିକ୍।
ଆଚ୍ଛା, ପାର୍ବତୀ ଗଣନାଟ୍ୟର କୋରିଓଗ୍ରାଫର କୁନା ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ଜାଣିଛି, ବଢ଼ିଆ ଜଣେ ଗୁରୁ ସିଏ, ତାଙ୍କୁ ନମସ୍କାର। ଭଲ ଭଲ ବ୍ୟବହାର, ଭଲ ଇଏ।
ତାଙ୍କ ସହିତ କାମ କରି ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କର ଏଇଠି କେତେ ଜଣ ପୁଅ, କେତେ ଜଣ ଝିଅ ଅଛନ୍ତି?
ଆମେ ଅଛୁ 15 ଜଣ ପୁଅ ଆଉ 15 ଜଣ ଝିଅ ଅଛୁ। ଆମେ ସମସ୍ତେ ଭଲ ଭଲ।
ବସନ୍ତ ବାବୁ।
ନମସ୍କାର।
କୁନା ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ବସନ୍ତ ବାବୁ, ଯାତ୍ରା କ୍ୟାରିୟର କେବେଠୁ ଆରମ୍ଭ କଲେ?
ଏବେ ହେଇଗଲାଣି 2000 ମସିହାରୁ।
2000 ମସିହା, ପାଖାପାଖି 23 ବର୍ଷ ଯାତ୍ରା ଅନୁଷ୍ଠାନ ଆପଣ କାମ କଲେ।
22-23।
ଆଚ୍ଛା, ଆପଣ ଅନେକ ଘାତ ପ୍ରତିଘାତ ଦେଇକି ଯାତ୍ରାକୁ ଆପଣ ଆସିଥିବେ, ଅନେକ ଅସୁବିଧା ସୁବିଧା ସମ୍ମୁଖୀନ କରିଥିବେ। ଆଚ୍ଛା, ବିଶେଷ କରି ଆପଣ ଗୋଟେ ପ୍ରଶ୍ନ, ଲକଡାଉନ ସମୟଟା ଆପଣଙ୍କର କେମିତି ବିତିଲା ଯାତ୍ରାରେ?
ବହୁତ କଷ୍ଟରେ ଚଳିଛୁ, ଆଉ କ'ଣ କରିବା, ଆମେ ତ ପେଟ ଡ୍ୟାନ୍ସ ପିଲା, ଆମେ ଖଟିଲେ ଖାଇବୁ। ଏଇଠୁ ଆମେ ପଇସା ନେଉ, ଏଇଠୁ ଘର ଚଳେ, ଏଇଠୁ ସବୁ ଚଳେ। ଆଉ କ'ଣ କରିବୁ, ମୁଁ ଆଉ ଗୋଟେ ମାଛ ଟିକେ ବେପାର କରିକି ମୁଁ ମୋର ସଂସାର ଚଳେଇଥିଲି, ଆଉ କ'ଣ।
ଆଚ୍ଛା, ଯାତ୍ରାକୁ ଆସି ଆପଣ ପାଇଲେ କ'ଣ, ହରେଇଲେ କ'ଣ?
ଯାତ୍ରାକୁ ଆସିଲେ କ'ଣ ପାଇଲି ମାନେ ଏଇଆ ଯେ ଆମର ଏଠି ଗୋଟେ ଟିମ୍, ଆମର ଗୋଟେ ପରିବାର ଏଠି, ଯେମିତି ମୋର ଘରେ ଗୋଟେ ପରିବାର, ଏଠି ସେମିତି ମୋର ଗୋଟେ ପରିବାର ଭଳିଆ ମୁଁ ପାଇଲି। ଘରେ ବି ଗୋଟେ ପରିବାର ଛାଡ଼ିକି ଆଇଲି, ମା ବାପା ସମସ୍ତଙ୍କୁ ଛାଡ଼ିକି ଆଇଲି, ଏଠି ବି ମୁଁ ଆସିକି ଗୋଟେ ପରିବାର ବି ପାଇଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ଯେଉଁ ପତ୍ନୀ ଅଛନ୍ତି, ଧର୍ମପତ୍ନୀ, ସିଏ ବି ଯାତ୍ରାରେ ଅଛନ୍ତି, ତାଙ୍କ ନାଁ କ'ଣ?
ମନୋରମା, ତାକୁ ଡାକନ୍ତି ଗେଲି।
ଆଚ୍ଛା, ଆପଣ ଦୁଇ ଜଣ ଯାକ ଯାତ୍ରା ଇଣ୍ଡଷ୍ଟ୍ରି ଆଜି କେତେ ବର୍ଷ ହେଲାଣି ରହିଲେଣି?
ହେଇଯିବ 11-12 ବର୍ଷ ହେଇଗଲାଣି।
12 ବର୍ଷ ହେଲାଣି ଯାତ୍ରାରେ ଆପଣ ମିଶିକି ରହିଲେଣି, ବହୁତ ବଢ଼ିଆ କଥା। ଆଚ୍ଛା, ଆପଣ ଯାତ୍ରାକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
କ'ଣ କହିବି ଯାତ୍ରା ଦର୍ଶକ ହେଉଛନ୍ତି ଆମର ଭଗବାନ। ଆମେମାନେ ହେଉଛୁ କଳାକାର। ଦର୍ଶକ ଯେମିତି ଆମକୁ ଉପଭୋଗ କରିବାକୁ ସମସ୍ତେ ଆସିକି ଆମକୁ ଉତ୍ସାହିତ କଲେ, ସେମାନେ ହେଉଛନ୍ତି ଆମର, ସେମାନେ ଭଗବାନ। ସେମାନେ ଯଦି ଆମକୁ ଦେଖିବାକୁ ଆସିବେ, ଆମର ବି ଏମିତି ଆଗକୁ ଉନ୍ନତି ହେଇକି ଯିବ।
ଏତିକି କହିବେ କି ଦର୍ଶକମାନଙ୍କର ଭଲ ପାଇବା ସବୁଦିନ ପାଇଁ ଯାତ୍ରା ପ୍ରତି ଥାଉ।
ହଁ।
ବହୁତ ବହୁତ ଧନ୍ୟବାଦ। ପାର୍ବତୀ ଗଣନାଟ୍ୟ ପରିବାର ପାଇଁ ଗୋଟେ ଖୁସିର କଥା, ଆପଣ ଦୁଇ ଜଣ ବସନ୍ତ ଆଜି ଏକା ସାଙ୍ଗରେ ପାର୍ବତୀ ଗଣନାଟ୍ୟ ଦେଖାଦେବେ, କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଆଉ କ'ଣ କହିବୁ, ଦର୍ଶକ ତ ହେଉଛନ୍ତି ଭଗବାନ ଆମର। ଯେହେତୁ ଆମେ ଦୁଇ ମୈତ୍ର ଆମେ ବଇଛୁ, ତ ସାଙ୍ଗ ହେଇକି ତ ଆଗରୁ କେବେ ନଥିଲୁ ପାଟିରେ, ଏଠି ଆସିଲି, ଯାହା ଆଗରୁ ଚିହ୍ନା ପରିଚୟ ତ ଅଛି, ମୈତ୍ର ଆମେ।
ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ମୋ ମୈତ୍ର ତ ଯାହା କହିଲା, ଆମେ ତ ଆଗରୁ ନଥିଲୁ, ଏବେ ସାଙ୍ଗ ହେଇକି ଦୁଇ ଜଣ ଯାକ ରହିଲୁ, ଆଉ ଆଗକୁ ଏମିତି ରହିବୁ ବୋଲି।
ଆଚ୍ଛା, ଆଉ ଏ ବର୍ଷ ଡ୍ୟାନ୍ସ କ'ଣ ଅଛି, ହାଇଲାଇଟ୍ ଡ୍ୟାନ୍ସ କ'ଣ ଅଛି ପାର୍ବତୀ?
ଆମର ବନ୍ଦେ ମାତରମ୍ ଅଛି, ଆମର ବନ୍ଧୁ ହେଉଛି, ଦୁଇଟା ଡ୍ୟାନ୍ସ ଆମର ପୁରା ହାଇଲାଇଟ୍ରେ ଅଛି।
କୁନା ସାର୍ଙ୍କ କୋରିଓଗ୍ରାଫିରେ ଦୁଇଟା ଯାକ ଡ୍ୟାନ୍ସ ହେଉଛି।
ଆଜ୍ଞା।
ଆପଣମାନେ ଦୁଇଟା
ଗୋଟେ ନୂଆ ଡ୍ୟାନ୍ସ ଗୋଟେ ପ୍ରସ୍ତୁତି ଚାଲିଛି।
ଆଚ୍ଛା।
ଶିବ ତାଣ୍ଡବ।
ଶିବ ତାଣ୍ଡବ।
ସେଇଟା ଭାବୁଛୁ ଆମେ ଦର୍ଶକଙ୍କୁ ଭଲ ଦର୍ଶକ ଦେଖିଲେ ଦର୍ଶକ ଉପଭୋଗ କରିବେ, ଭଲ ବି ଲାଗିବ ବୋଲି ଆମେ ଠାକୁରଙ୍କୁ ଡାକିଛୁ।
ଭଲ ଲାଗିବ।
ହଉ, thank you, thank you so much.